ମୁଁ ରାଧିକାଙ୍କୁ କେତେ ଦୁଃଖ ଦେଇଛି, କେତେ ଯନ୍ତ୍ରଣା ନ ଦେଇଛି ମୁଁ ତାଙ୍କୁ। ଆଜି ମୋ ଜୀବନ ରକ୍ଷା କରିବା ପାଇଁ ସେ ତାଙ୍କ ଜୀବନ ବାଜିରେ ଲଗେଇଦେଲେ। ମୁଁ ଏବେ ଠିକ୍ ବୁଝିପାରିଛି ଯେ ରାଧିକାଙ୍କ ସାଙ୍ଗରେ ମୋର କି ସମ୍ପର୍କ ଅଛି। Doctor, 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 ରାଧିକା ଏବେ କେମିତି ଅଛନ୍ତି?
ଆପଣ ପେସେଣ୍ଟଙ୍କର କ'ଣ ହେବେ?
ସ୍ୱାମୀ।
ଏବେ ଇଏ ହିଁ ମୋ ସ୍ତ୍ରୀ। ତମେ କେବେ ମୋର ସ୍ତ୍ରୀ ଥିଲ, ଆଉ ଏ ଯୋଉ ମୋ ଉପରେ ଅଧିକାର ଯଚେଇ ହେବାର ଚେଷ୍ଟା କରୁନ, ସେମିତି ଚେଷ୍ଟା କରିବା ବନ୍ଦ କର। ଏ ଯୋଉ ଛଳନା, ପ୍ରତାରଣା ଆଉ ଏ ସ୍ତ୍ରୀ ହବାର ନାଟକ, ଏସବୁ ପୁରାପୁରି ବନ୍ଦ କର। ତମର ଯେତେ ଟଙ୍କା ଦରକାର ମୋତେ କହିଦିଅ, ଆଉ ସେତିକି ଟଙ୍କା ନେଇ ମୋ ଜୀବନ ବହୁତ ଦୂରକୁ ଚାଲିଯାଅ।
ମୁଁ ରାଧିକାଙ୍କୁ କେତେ ଦୁଃଖ ଦେଇଛି, କେତେ ଯନ୍ତ୍ରଣା ନ ଦେଇଛି ମୁଁ ତାଙ୍କୁ। ତାଙ୍କ ମନରେ ବହୁତ ଆଘାତ ଦେଇଛି ମୁଁ। ତାଙ୍କ ପ୍ରତି ମୁଁ ଏତେ କଠୋର ବ୍ୟବହାର କଲା ପରେ ବି ତାଙ୍କ ଆଖିରେ ମୁଁ ମୋ ପାଇଁ କେବଳ ଭଲ ପାଇବା ହିଁ ଦେଖିଛି। ସେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ଆଜି ମୋ ଜୀବନ ରକ୍ଷା କରିବା ପାଇଁ ସେ ତାଙ୍କ ଜୀବନ ବାଜିରେ ଲଗେଇଦେଲେ। ହେ ପ୍ରଭୁ, ହେ ପ୍ରଭୁ, ମୁଁ ଏବେ ଠିକ୍ ବୁଝିପାରିଛି ଯେ ରାଧିକାଙ୍କ ସାଙ୍ଗରେ ମୋର କି ସମ୍ପର୍କ ଅଛି। ଆଉ ଏବେ ମୁଁ ଏ ସମ୍ପର୍କକୁ ଆଦୌ ହରାଇବାକୁ ଚାହୁଁନି। ପ୍ରଭୁ, ରାଧିକାଙ୍କର କିଛି ବି ହବାକୁ ଦିଅନି ପ୍ରଭୁ। ତାଙ୍କୁ ମରଣ ମୁହଁରୁ ବଞ୍ଚେଇ ଦିଅ, ଫେରେଇ ଆଣ ତାଙ୍କୁ ମରଣ ମୁହଁରୁ। Doctor, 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 ରାଧିକା ଏବେ କେମିତି ଅଛନ୍ତି?
ରାଧିକା ଏବେ ଭଲ ଅଛି ନା ଡକ୍ଟର?
ଆଚ୍ଛା, ଆପଣ ପେସେଣ୍ଟଙ୍କର କ'ଣ ହେବେ?
ସ୍ୱାମୀ। ମୁଁ ରାଧିକାଙ୍କର ସ୍ୱାମୀ ହେବି।
ଶୁଣନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସ୍ତ୍ରୀ ଏବେ ଭଲ ଅଛନ୍ତି। Now she is out of danger.
ଭାଉଜ, ଭାଉଜ, ରାଧିକା ଭଲ ଅଛନ୍ତି।
ରାଧିକା କେମିତି ଅଛି?
ବିରାଜ ଭାଇ, ଏତେ ଫର୍ମାଲିଟିସ୍ ଦେଖିବା ଦରକାର ନାହିଁ। ଆପଣ ଏଠିକି ଖାସ୍ ଭାଉଜଙ୍କୁ ନେବାକୁ ଆସିଛନ୍ତି, ତା ନହେଲେ ତ ଏଠିକି ଆପଣ କେବେ ବି ଆସିନଥାନ୍ତେ। ଭାଉଜ, ତମେ ଯାଅ, ଘରକୁ ଯାଅ। ମୁଁ ଚାହେଁନି ଯେ ଏଠି ରାଧିକାଙ୍କ ପାଇଁ କାହା ଭିତରେ ଅଶାନ୍ତି ସୃଷ୍ଟି ହଉ।
ରାଧିକା,